ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ। ଏକାନ୍ତ ଚକ୍ରବର୍ତ୍ତୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଚାଲିରେ ଯାହାର ପଦ୍ମ ଫୁଟଇ ଧରା ପକ୍ଷେ, ସ୍କନ୍ଦ ଦେଶେ ଲକ୍ଷ୍ମୀ କରେ ବାସ, ମସ୍ତକେ ଯାର ମଣିମୟ ମୁକୁଟ, କାହାରିକୁ ମୁଁ ନ କରେ ଖାତର। ଗୁରୁ ଦ୍ରୋଣ ଭାଇ ଯାର ବୀର ଦୁଶାସନ, ସପ୍ତରଥୀ ଚିର ଦିବ୍ୟମାନ, ମହାମାନୀ ବୀର ଦୁର୍ଯ୍ୟୋଧନ, କାହାରିକୁ ନ କରେ ଖାତର। ଏ କଣ ପରିସ୍ରା ଯେ ମୋର ମାଡ଼ି ଆସିଲାଣି, ଯାଏ ବଟବୃକ୍ଷ ତଳେ ପରିସ୍ରା କରିନିଏ। ପ୍ରମୀଳା, ତମେ ହସି ଉଠୁଛ କାହିଁକି? ହସିଲୁ କାହିଁକି?
କିଛି ଜାଣେ ନାହିଁ ମହାରାଜ।
ତେବେ ତୁ ହସିଲୁ କାହିଁକି? ପ୍ରତିବାକ୍ୟ କର।
ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନାହିଁ ମହାରାଜ। କେବଳ ଆପଣ ହସିଲେ ବୋଲି ମୁଁ ମଧ୍ୟ ହସି ଉଠିଲି।
ମୋର ଅଟହାସ୍ୟର ଗୋଟିଏ କାରଣ ଥିଲା, କିନ୍ତୁ ତୋର ଉଦ୍ଦେଶ୍ୟ?
କାରଣ କୌଣସି ନୁହେଁ ସମ୍ରାଟ, କେବଳ ଆପଣ।
ଶୁଭ୍ର ଶୈରଣୀ ଛଳନାରେ ବୁଲାଇବୁ ରାଜା ଦୁର୍ଯ୍ୟୋଧନ। ପ୍ରତିବାକ୍ୟ କର, ହସିଲୁ କାହିଁକି?
କ୍ଷମା ଦେବେ ସମ୍ରାଟ।
କ୍ଷମା? ତୋତେ ପୁଣି କ୍ଷମା? ତୋ ଠାରୁ କୈଫିୟତ ମୁଁ ବଳେ ବଳେ ଆଦାୟ କରିବି। ସୁତରାଂ ପ୍ରକାଶ କର, ହସିଲୁ କାହିଁଲୁ କାହିଁ? ନଚେ କାଲି ତୋତେ ଶୂଳି ଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କର, ହସିଲୁ କାହିଁକି?
ଜାଣିବି ରାଜାଙ୍କ ମନ କଥା। କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର।
ଯନ୍ତ୍ରଣା ବେଦନାର ଭୋଗରେ ଶୂଳ ଘନ ଘନ ଉଠେ।
ବାବା,
ହୁଏ ନାହିଁ ଉପଶମ।
ବାବା,
ପଚି ସରି ମରୁଛନ୍ତି ମୋର ବଂଶଧର ଗଣେ।
ବାବା,
ଏହି ତ ଜୀବନର ଲୀଳା ଅବସନ।
ବାବା,
ନା ନା, ଅସମ୍ଭାଳ କ୍ଷୁଧାର ପ୍ରବଳ ଯାତନା।
ବାବା,
ବରଦାସ୍ତ ହେବନିଟି ଆଉ ଶଙ୍କୁନି।
ବାବା,
ହସ୍ତ ପାଦ ମୋର ଦେଉଛି ଥରାଇ।
ବାବା, ଏଇଥିରୁ ଅଳ୍ପ କିଛି ଖାଇଦିଅ ବାବା।
ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ମୋର ସେଇ ଚଲା ପଥରେ।
ବାବା,
ଏହି ସୁଦୂର ଆକାଶ ମୋତେ ହାତ ଠାରି ଡାକୁଛି।
ବାବା, ବାବା,
ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଶଙ୍କୁନି।
ବାବା, ନା ବାବା,
କିନ୍ତୁ ମୃତ୍ୟୁର କରାଳ ଚକ୍ରେ ପଡ଼ି ଯିବା ବେଳେ କହିଯାଏ, ମନେ ରଖ ବାବା, ପିତୃ ଋଣ ସୁଝିବୁ ତୁ ଦିନେ।
ବାବା।
ଆ ଆ।
ଉଠ, ଉଠ ବାବା, ଉଠ। କାହିଁକି ଏକା କରି ଛାଡ଼ି ଚାଲିଗଲ? ଉଠ ବାବା। ଉଡ଼ିଗଲା ରେ ବଗ, ଉଡ଼ିଗଲା ବଗର ବାଟରେ, ବଗଲି ଛୁଆ ଝରାଇଲୋ ଓ।
ସେ ଆଉ ଫେରିବେ ନାହିଁ ଏଇ ନୀଳାମୟ ଜଗତକୁ। ଅନ୍ନ ବିହୁନେ ନିଷ୍ଠୁର ପାଷାଣ ଗୃହେ ମୋର ବଂଶଧର ଗଣ ନିପାତ ହୋଇଛନ୍ତି। ବାବା, ସେଇ ଦନାଏ ଭାତ ଖାଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଏ ବଂଶର କଳଙ୍କ ସକୁନି। ବାବା, ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ବାବା, ଶେଷରେ ମୋତେ ବି ଯିବାକୁ ହେବ ସେହି ଚଲା ପଥରେ। ବାବା,
ପଥର ଗୃହରେ କିଏ ଅଛ ମହାତ୍ମା? ନିଅ ଆସି ଏ ଅନ୍ନ ଏଇ ଅଭାଗିନୀ ଠାରୁ। ହୁଏତ ଆଜିକ ପାଇଁ ମୋର ଆୟସ, କାଲିକି ଆସୁଛି କି ନାହିଁ।
କିଏ କିଏ ତୁମେ ମହିଳେ ଆର୍ତ କଣ୍ଠେ କରୁଛ କ୍ରନ୍ଦନ? କି ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜା ଦୋଷେ ମୋତେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ କି ନାରୀ?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ, ତୁମେ ଆଉ କାନ୍ଦ ନାହିଁ ମହିଳେ, ମୁଁ ତୁମକୁ ଶିଖାଇ ଦେଉଛି। କୁହ ତୁମେ ଯାଇ ରାଜା ଦୁର୍ଯ୍ୟୋଧନ ପାଶେ, ମୂତ୍ରେ ତବ ଭାସମାନ, ମୂତ୍ରେ ତବ ଭାସମାନ ତରୁବଟ ଫଳ, ଆପଣେ ଯେ ଅଟହାସ୍ୟେ ଉଠିଲେ ଉଲ୍ଲସି।
ରାଜାଙ୍କ ଅନୁକମ୍ପା।
ହଁ, ମନେ ରଖ, ଯେପରି ବିସ୍ମରି ନ ଯାଅ। ସଠିକରେ କହିଦେବ ତୁମ ମହାରାଜା ପାଶେ।
ଠିକ ଅଛି ମହାତ୍ମା।
ତୁମେ ମୋର ଆଶାର ଭରସା ପ୍ରଭୁ, ତୁମେ ମୋର ଆଶାର ଭରସା। ଶୁଣ ଶୁଣରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ସକୁନି, ରକ୍ତର ବନ୍ୟା ଛୁଟାଇ ଦେବ ତୋର ସେହି କଳଙ୍କ ହସ୍ତିନାରେ। ଅକ୍ଷରେ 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 ନେବି ବଂଶ ହନ୍ତାର ପ୍ରତିଶୋଧ। ଅଲିଭା ଅଲିଭା ଅକ୍ଷରେ ଲେଖିଦେବି ଭାରତ ଇତିହାସ ମର୍ମାନ୍ତକ ଚକ୍ରାନ୍ତ। ବାବା ବାବା।
ସତେ କି ସେ ଦ୍ୱାରରସୀ ବିଶୁକ ରାଜା କବଳରୁ ମୋର ହେବ ପରିତ୍ରାଣ? ନ ହେଉ ବା ପଛେ ପ୍ରକାଶିବି ତାଙ୍କ କଥ୍ୟତ ମଧ୍ୟରେ।
ମହାମୁନି ଦୁର୍ଯ୍ୟୋଧନ।
ନଦେଲେ ଜବାବ,
ସାର ନାରୀ ଛାମୁ ପାଶେ,
ସୁନିଶ୍ଚିତ ମରଣ ତୋହର।
ସାର ନାରୀ ଛାମୁ ପାଶେ କି ଦେବି ଉତ୍ତର, ଜାଣେ ନା ମୁଁ କୌଣସି କାରଣ।
ଜାଣିନାହ ନଷ୍ଟ ଦୁଶ୍ଚରଣେ, ମହାମୁନି ଦୁର୍ଯ୍ୟୋଧନ କରିପାରୁ ପ୍ରଳାପ ଇଙ୍ଗିତ। କେ ଅଛରେ ଦୁଶାସନ, ଦୁଶାସନ?
ଆସୁଛନ୍ତି ଭାରତର ମହାନ
କିଏ ଦେଶ ଭାଇ?
ଏହି ଦଣ୍ଡକୁ ଘାତ ଦିଅ।
ଅପସଣୀ ରାଜାପତି ଅମାନ୍ୟ କାହିଁକି?
ଜାଣେ ନା ରାଜମାତା।
ସତ।
ଦୁଶାସନ, ବିଶେଷ ପ୍ରହାର ଦେବା ବିଫଳ ନୁହେଁ।
ନାରୀ, ବାସ୍ତବରେ କହ, ହସିଲୁ କାହିଁକି?
ମରିଗଲି, ମରିଗଲି, ମରିଗଲି ମହାରାଜ, ମରିଗଲି।
ମରିବା ପର୍ଯ୍ୟନ୍ତ ମୁଁ ତତେ ମାରିବାକୁ ଚାହେଁ।
ମତେ ମାରନ୍ତୁ ନାହିଁ ରାଜ୍ୟମାତା।
ମାରନ୍ତୁ ନାହିଁ।
ମୋତେ କହିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଦେଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୂତ୍ରରେ ବଟହରିଦ୍ରା ଫଳଟି ଭାସି ଯାଇଛି। ଆପଣ ଏବେ ହସି ଉଠିଲେ। ଯଦି ମିଥ୍ୟା ହୁଏ, ମୋତେ ପ୍ରାଣଦଣ୍ଡ ଦିଅନ୍ତୁ।
ଏ ବାସ୍ତବରେ ଇଏ ମୋ ମନ କଥା ଜାଣିଲା କିପରି? ହୃଦୟ ଅର୍ଥକ ଭାଷା କଲା କିପରି? ବୋଧେ ହୁଏ ଦୂରଦର୍ଶୀଙ୍କ ନିକଟରୁ ଜୀବନ ବିକଳେ ଶୁଣି ଆସିଛି। ପ୍ରକାଶ କର ମହିଳା, ତୁ ତ ନିଜ ବୁଦ୍ଧି ସାହାଯ୍ୟରେ କଥା ଜାଣିପାରିଛ।
ଯେ ବଣ ପଥର ଗୃହରେ ଆପଣଙ୍କ ମଉଳା ବଂଶ ଅଛନ୍ତି, ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋର କାନ୍ଦଣା ଶୁଣି ମୋତେ ଏତିକି ସାହାଯ୍ୟ କରିଛନ୍ତି।
ସତେ ସେହି ଭୂତାଳୟ ପାଷାଣ ଗୃହ ସର୍ବଜ୍ଞ ଦୁଶାସନ ସହସ୍ର ପ୍ରବେଶୀ ସେହି ପାଷାଣ ଗୃହରେ ମୁକ୍ତି କରି ନେଇ ଆସ ମହାପୁରୁଷଙ୍କୁ।
ତମ ଦୋଷ ଶିରଘ୍ରତ ପୂର୍ବଜୟ।
ଶୀଘ୍ର ପ୍ରୟାସ କର ସେବକ। ଯାଅ ମହିଳା, ତମେ ଅଧୁନା ମୁକ୍ତି ଲାଭ କରିଛ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଲଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ସକୁନି। ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତାର ପ୍ରତିଶୋଧ। ନାରାୟଣ ଜାଣେ ନାହିଁ ନାରାୟଣ, ଏ କି ତବ ଚକ୍ରକୂଟ ମାୟା, ନିୟତି ଯେ କି ଦେବ ଆଦେଶ। ଏଇ ସେ ସବୁ ମରଣ କାଳର କରୁଣ ଚିତ୍କାର। ଭ୍ରାତୃଗଣଙ୍କର ଅଟହାସ ବିଭତ୍ସ କର ଅପସାରଣ କରେ ଚାହିଁଛନ୍ତି ଯୁଦ୍ଧ ଯୁଦ୍ଧ ମୋର ପିତୃଗଣ। ଅପେକ୍ଷା କରରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ବକ୍ଷ ରକ୍ତ ତୋର ଆପ୍ଲାବ କରାଇ ଲିଭାଇବି ସମସ୍ତଙ୍କ ଅନ୍ତର ବେଦନା। ଏ କଣ ପୁଣି ପିତାଙ୍କର ପ୍ରେତ କଙ୍କାଳ ରୂପ ପଛେ ପଛେ ମୋର ଆସୁଛି ଗୋଡ଼ାଇ। କୁହ ପିତା, କିବା ଅଭିଳାଷ ତବ ଏଇ ସକୁନି ସମ୍ମୁଖେ?
ପୁତ୍ର, ପଥର ଗୃହରେ ତୋର ବଂଶକୁ ଦୁର୍ଯ୍ୟୋଧନ କରିଲା ନିପାତ। କେବଳ ସମସ୍ତଙ୍କ ଖାଦ୍ୟ ଖାଇ ତୁ ବଞ୍ଚିଛୁ ସକୁନି, ମୋର ପାଦ ଛୁଇଁ କରିଛୁ ଶପଥ, ଦୁର୍ଯ୍ୟୋଧନର ବଂଶକୁ କରିବୁ ନିପାତ। ଶୁଣ ପୁତ୍ର, ମୁଁ ମରିବାର ଦୁଇ ଖଣ୍ଡ ହାଡ଼କୁ ପଶା କାଠି ତିଆରି କରିବୁ। ସେ ପଶା କାଠିରେ ମୁଁ ନିଜେ ରହିବି। ତୁ ଯାହା ଦାନ ଡାକିବୁ ତାହା ଅବଶ୍ୟ ପଡ଼ିବି। କୁରୁ ପାଣ୍ଡବଙ୍କ ମଧ୍ୟରେ ଲଗାଇବୁ ଗୋଟିଏ ପଶା ଖେଳ। ଆଉ ଅଳ୍ପ ସମୟ ପରେ ତୋତେ ଦୁର୍ଯ୍ୟୋଧନ ମନ୍ତ୍ରୀ ପଦରେ ନିଯୁକ୍ତି କରିବ। ପଶା ଖେଳରେ ପାଣ୍ଡବଙ୍କୁ ହରାଇ କୌରବଙ୍କୁ ଜିତାଇବୁ। ହେଲେ ଜିତାଇବୁ ଯେ ସକୁନି, କୌରବର ଖାଇ ପାଣ୍ଡବର ଚିନ୍ତା କରିବୁ ରେ ସକୁନି। ଦ୍ରୌପଦୀକୁ ପଶା ଖେଳରେ ହରାଇ ଦ୍ରୌପଦୀକି ଆଣି ବିବସ୍ତ୍ରଣ କରାଇବୁ ସେଇ କୁରୁସଭା ମଧ୍ୟରେ। ତାପରେ ଭୀମ ରାଗି ଉଠିବ, ଶପଥ କରିବ, ତାହେଲେ କୁରୁବଂଶ ଧ୍ୱଂସ ହେବ, ଧ୍ୱଂସ, ଧ୍ୱଂସ, କୁରୁବଂଶ ଧ୍ୱଂସ।
ତମେ କଣ କହିଗଲ ପିତା? କାହିଁ ଭାରତ ସମ୍ରାଟ ରାଜା ଦୁର୍ଯ୍ୟୋଧନ, ଆଉ କାହିଁ ଏହି ପଥର ଗୃହରେ ବନ୍ଦୀ ମରଣ ମୁଖା ସକୁନି? ଶୁଣିଛି ପୁରାଣେ, ପଢିଛି ମୁଁ ପୂର୍ବ ଇତିହାସ, ଦଗ୍ଧ ବଂଶକୁ କରିଛି ଉଦ୍ଧାର। ସୁଯୋଗ୍ୟ ସନ୍ତାନ ଭାଗୀରଥୀ, ତଦ୍ରୂପ ସକୁନି ମୁଁ ସୁବଳ ସନ୍ତାନ, ଉଦ୍ଧାରିବି ଏ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ମୋର ମୂଢ଼ କୁରୁକୁଳ ହୋଇବ ଇନ୍ଧନ। ବୁଡ଼ାଇବି ବୁଡ଼ାଇବି କୌରବଙ୍କୁ ଅତଳ ସାଗରେ। ନବୋଦିତ ଭାଗ୍ୟ ସୂର୍ଯ୍ୟ ଅକାଳ ସମୀରଣେ। ଏଇଟା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ, ପ୍ରତିଶୋଧ। ଅବଶ୍ୟ ଦେବୀ ମୁହିଁ ସେହି କୌରବଙ୍କ ରକ୍ତ।
ମାତୁଳ, ଆଦ୍ୟବତା ବଞ୍ଚିଛ ତୁମେ।
କିଏ ଭଣଜା ଦୁଶାସନ?
ସଦୃଷ୍ଟିରେ ଚାହ ମାମୁଁ, ଆପଣ ଯେ ସମ୍ପତ୍ତି ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରିଛନ୍ତି।
ସକୁନିର ମୁକ୍ତି? ନାରାୟଣ, ଧନ୍ୟ ତୁମର କଳ୍ପନା। କପୋଳେ କପୋଳେ ତୁମେ ନିୟତିର ପରେ। ଧନ୍ୟ ଧନ୍ୟ ତୁମର କଳ୍ପନା।
ସେ କଳ୍ପନାର ତଥ୍ୟ ପାଇବ ରାଜା ଦୁର୍ଯ୍ୟୋଧନ। ମୁଖରୁ ଆସନ୍ତୁ ମାତୁଳ।
ଆରେ, ମୋତେ କେଉଁଠିକୁ ନେବୁରେ ଦୁଶାସନ?
କେଉଁଟାକୁ ମୋର କର୍ତ୍ତବ୍ୟ।
ନା, ମୋତେ ନିଅନାରେ ଦୁଶାସନ। ଏହି ପଥର ଗୃହ ମୋର ପୂର୍ଣ୍ଣାବର୍ତ୍ତ ଆର୍ଯ୍ୟଭୂମି। ଏହି ମରୁଭୂମିରେ ମୁଁ ମୋର ଇହ ଜୀବନଟି ଶେଷ କରିବି।
ଡରନ୍ତୁ ନାହିଁ ମାଦୁଳ, ଅଗ୍ରଜଙ୍କ ଆଦେଶ ତୁମକୁ ଯିବାକୁ ହବ। ଆସନ୍ତୁ।
ମନେ ପଡ଼େ ସେହି ଝିମାଳି ଖେଳ, ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମନସେ, ଭାବିଛି ମନସେ, ଅପାଣ୍ଡବ କରିବି ମେଦିନୀ, ଯାର ସାହାଯ୍ୟ ସପ୍ତରଥୀ ଚିର ଦିବ୍ୟ ବଳ, ଭାରତ ସମ୍ରାଟ ମହାମନି ବୀର ଦୁର୍ଯ୍ୟୋଧନ, ମହାଲକ୍ଷ୍ମୀ ସ୍କନ୍ଦ ଦେଶେ ଯାର ନାସ୍ତିକ ପୁଣି କୌଣସି ଧାର୍ମିକ।
ଦେଖିବ ଆସ ମାମୁଁ, ତମେ କେଉଁଠାକୁ ଯାଉଛ?
ମାମୁଁ,
ଭଣଜା, ମତେ ଆଉ ସଜା ଦିଅ ନା ରେ ଦୁଶାସନ।
ତମେ ଆମର ମନ କଥା ଜାଣି ନେଇଛ ମାମୁଁ, ତେଣୁ ମୁଁ ତୁମକୁ ସଠିକ ସଜା ଦେବି।
ମତେ ଆଉ କେଉଁ ସଜା ଦେବୁରେ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟରୁ ବଳି କଷ୍ଟ ଆଉ ଏ ପୃଥିବୀରେ ନାହିଁ। ମତେ ଆଉ କେଉଁ ସଜା ଦେବୁରେ ବାବୁ?
ମାମୁଁ, ଦେଖନ୍ତୁ ମୁଁ ଆପଣଙ୍କୁ କେଉଁ ସଜା ଦେଉଛି। ଦୁଶାସନ, ମାମୁଙ୍କର ମନ୍ତ୍ରୀ ଗୁଡ଼ା ନେଇ ଆସ।
ଭଣଜା,
ଆଜିଠାରୁ ଏହି ମନ୍ତ୍ରୀ ଗୁଡ଼ା ଦେଇ ମୁଁ ମୋର ଏହି ପଞ୍ଚକଟକର ମହାମନ୍ତ୍ରୀ ପଦେ ନିର୍ବାଚିତ କଲି। ଆପଣ ଏଣିକି ହସ୍ତିନାର ମହାମନ୍ତ୍ରୀ।
ଅତି ଉତ୍ତମ ଆସନ ପାଇଛ ମାମୁଁ।
ଉଚିତ ଜବାବ ଦେଲ ଭଣଜା, ଉଚିତ ଜବାବ ଦେଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହି ଯାଉଛି, ମାମୁଁ ତୋର ଥିବା ଯାଏ ମନ୍ତ୍ରୀ ଆସନରେ ବଳେ କଳେ କୌଶଳେ ଜୟଯୁକ୍ତ କରାଇବି ମାନି ଦୁର୍ଯ୍ୟୋଧନ।
ଦାଦା, ଆସନ୍ତୁ ମାତୁଳ, ଯଥା ଦୁଃଶାସନ।
ଆସନ୍ତୁ ମାମୁଁ।
ପ୍ରାଚୀ ଦିଗେ ସକୁନିର ନବାଦିତ୍ୟ ସୂର୍ଯ୍ୟ ଉଦୟ ହୋଇ ଉଠିଲା ଭାଗ୍ୟ ଆକାଶରେ। ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ତୋର ଗଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ। ମନ ରଖରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ସେହି ଗରଳ ଜାଳାରେ ଦିନେ ତୁ ଏବଂ ତୋର ବଂଶଧର ଗଣ ସଗୋତ୍ରୀ ସହିତ ହେବୁ ପରିତାତ।
ପିଲା ଶଳା, କିଏ ବା ଶଳା ତୁ? ଯା।
ମୁଁ ତ ବୋପା ବେ, କାଢିଦେବି ତୋର ଚୋପା।
ହଁ, ଯା ବେ ଶଳା।
ବିନୟ ପୁଅ, ବିନୟ।
ଡରୁଛୁ? ଏ ଦେଖେ, ଏଇ ସାପ ନୁହଁ, ଇଏ ହଉଛି ଗୋଟିଏ ଖେଳନା। ହେଲେ ଖେଳନାକୁ ଡରିଲୁ? ଆରେ ତୁ ପରା ଦିନେ ମହାଭାରତରେ ସାପ ହେବ। ନା ଗଧିଲୁ କେଡ଼େ ବାଘରେ, ମିଳିଗଲା ତତେ ବାଘରେ, ତତେ ବାଘରେ। ନା ଗଧିଲୁ କେଡ଼େ ବାଘରେ, ମିଳିଗଲା ତତେ ବାଘରେ, ତତେ ବାଘରେ। ଗୁଡ଼ା ଗୁଡ଼ା ବନ୍ଦା ହୋଇଗଲୁ ଛିଡ଼ା, ଗୁଡ଼ା ଗୁଡ଼ା ବନ୍ଦା ହୋଇଗଲୁ ଛିଡ଼ା। ଦୁବାଇ ଭୁକୁର ଯାଇଥିଲୁ ରେ, ଏ ଜଗିଥିଲୁ ରେ, ବାଟ ଜଗି ବାଣ ଯାଇଥିଲୁ ରେ, ବାଟ ଜଗି ବାଣ ଯାଇଥିଲୁ ରେ। ଏଇ ନିଆଁ, ନିଆଁ ଜଳିଗଲା, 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 ପଡ଼ିଗଲା, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା। ନିଆଁ, ନିଆଁ। ଆରେ ତୁ ଡରୁଛୁ? ଏ ସେ ନିଆଁ କେଉଁଠୁ ନୁହଁ, ତୋ ଆଖିରୁ ନିଆଁ ବାହାରିବ। ଆରେ ତୋ ଆଖିରୁ ନିଆଁ ବାହାରିବ, ସାରା କୁରୁବଂଶ ପୋଡ଼ିଦେବ। ଆରେ ତୋ ଆଖିରୁ ନିଆଁ ବାହାରିବ, ସାରା କୁରୁବଂଶ ପୋଡ଼ିବ। ଆରେ ବେଳ ଜାଣି ତୋତେ ଦୈବ ପୁରୁଷ କାଳ ରୂପେ ଆଣି ଗଲାଣି ଠିଆ। ଚାହିଁଥିଲୁ ରେ, ଏ ଚାହିଁଥିଲୁ ରେ, ବାଟ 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 ଜଗି ବାଣ ଚାହିଁଥିଲୁ ରେ, ବାଟ ଜଗି ବାଣ ଚାହିଁଥିଲୁ ରେ। ଯାଉଛି ରେ, ଗଲି ଏଇଠି ଆମ ଗାଁରେ ରହିବୁ ହେଲା। ଟାଟା ଟାଟା।
ସଠିକ କହିଗଲା ଅଭଦ୍ର ଭଦ୍ର। ମୋ ଆଖି ନିଆଁ ଅବଶ୍ୟ ଜାଳିବ କୁରୁବଂଶ। ଏପଟେ ନିଆଁ, ଏପଟେ ନିଆଁ, ମଝିରେ ସକୁନି ଗୋଟିଏ ନିଆଁ ଜଳିବ। ହୁତୁ ହୁତୁ ହୋଇ ଜଳିଲା, ହୁତୁ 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 ହୋଇ ଜଳିଲା। ତୁ ଜାଣିପାରିଲୁ ନାହିଁ ଦୁର୍ଯ୍ୟୋଧନ, ତୁ ଜାଣିପାରିଲୁ ନାହିଁ। ଏଇ ସକୁନି ତୋର ମନ୍ତ୍ରୀ ନୁହଁ ଦୁର୍ଯ୍ୟୋଧନ, ଏଇ ସକୁନି ତୋର କାଳଗ୍ରହ।